ତ hello friends, welcome to my channel SR Lifestyle. ତ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ହେଉଛି ଆମର ହେଉଛି ଆମ ଘର ପାଖରେ ଅଛି ମେଳା ହେଉଥିଲା, ଚାଲିଛି ଏବେ ମେଳା ମନସା ପୂଜା। ଆମର ହେଉଛି ମନସା ପୂଜା ହୁଏ। ତ ସେ ମନସା ପୂଜାରେ ଆମେ ସବୁ ବାହାରିଛୁ ଯିବୁ ବୋଲି। ତ ଚାଲନ୍ତୁ ଦେଖିବା ଆମ ମନସା ପୂଜାର କେମିତି କ'ଣ ହୁଏ ଦେଖନ୍ତୁ। ତ ଚାଲନ୍ତୁ କଣ୍ଟିନ୍ୟୁ, ଏମିତି କଣ୍ଟିନ୍ୟୁ ରୁହନ୍ତୁ। ତ ଦେଖନ୍ତୁ ଆମର ମନସା ପୂଜାର କେମିତି କ'ଣ ହୁଏ ଦେଖିବେ। ଆଉ ତ ମୁଁ ବି ଆସିସାରିଲିଣି, ଏପଟେ ଆମ ସୁକୁଟା ଏପଟେ ଯାଉଛି ହେଲା, ଦିଦି କାଗର ପଡ଼ିଲାଣି, ଯାଉଛୁ। ଏଇଟା ହେଉଛି ନୂଆ, ହଁ, ଏପଟେ ହେଉଛି ନୂଆ ଇଏ ହେଉଛି ମନ୍ଦିର ହେଉଛି। ତ ଆମର ଅଛି ଗୋଟେ ପୁଷ୍ପାଞ୍ଜଳି ହୁଏ, ଆଉ ତ ଜାଣିଥିବେ ପୁଷ୍ପାଞ୍ଜଳି ଦିଅନ୍ତି। ତ ପୁଷ୍ପାଞ୍ଜଳି ସମସ୍ତେ ଆସନ୍ତି ଦେଖନ୍ତୁ ପୁଷ୍ପାଞ୍ଜଳି ଦେବା ପାଇଁ। ତ ସମସ୍ତେ ଆସନ୍ତି ପୁଷ୍ପାଞ୍ଜଳି ଦେବେ। ଆଉ ପୁଷ୍ପାଞ୍ଜଳି ଦେଇକି ତାପରେ ପୁଣି ମାନେ ରାତିରେ ପୁଣି ଅଛି ସବୁ ହୁଏ, ରାତିରେ ସବୁ ପୂଜା ହେବ। ଦେଖିବେ ଏବେ ଖାଲି ପୁଷ୍ପାଞ୍ଜଳି ଦେବେ ସମସ୍ତେ, ଦେଇକି ତାପରେ ଯିବେ। ଆଉ
ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ଗଣେଶ ବିଘ୍ନେଶ ଗିରିଜା ନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ।
ଈଶ୍ୱର ପରମେଶ୍ୱରୀ ଏଷ ପୁଷ୍ପାଞ୍ଜଳି ସର୍ବେଭ୍ୟୋ ଦେବା ଦେବୀଭ୍ୟୋ ନମଃ। ସମ୍ମୁଖେ ଅତ୍ର ପୂଜିତ ଅଷ୍ଟନାଗ ସହିତ ବିଷହରା ହୋଇ ମାଙ୍କ ମନସା ଦେବୀ ନମୋ ନମଃ। ଯେ ଯାର ମନସ୍କାମନା କରିକି ମା କତିରେ।
ও ଦିଦି, ଦିଦି, এটা পুরো ঢাল দাও, পুরা ঢাল দো, ପୁରା ଢାଲ ଦେବ। କୋଠି ଉଠି ଦାঁড়ା, ଉଠି ଦାঁড়ା, ତିସ୍ମା ଯାଇନି। ଏ ତମ କ୍ୟାମେରା ଛାଡ଼େ ଫଟୋ ବାକି।
ତ ଫ୍ରେଣ୍ଡସ୍, କହୁଥିଲି କି ଆମ ରାତି ପାଇଁ କ'ଣ ପ୍ରୋଗ୍ରାମ୍ ଅଛି। ତ ଏବେ ରାତି ହେଲାଣି। ତ ଏବେ ମୁଁ ଏବେ ନେଇକି ଯାଉଛି ପେଟି ବମ୍ ବାଣ ନେଇକି ଯାଉଛି। ତ ଆମର ଗୋଟେ ଥିଲା ଦେଇଙ୍କର ମାଂସ ଥିଲା, ସେଇଥିପାଇଁ ଆମେ ନେଇକି ଯାଉଛି। ତ ଦେଖନ୍ତୁ ବହୁତ ଲୋକ ବି ବହୁତ ହେଇଗଲାଣି।
ବି କାଉନାମ ମାଂସ
ତ ଆମର ଅଛି ଗୋଟେ କମିଟିର ଏଠି ଫାଷ୍ଟ ନାଁ ଲେଖା ହେବ, କିଏ କିଏ ଦେଉଛନ୍ତି ବାଣ କ'ଣ ନାହିଁ, ତ ସେଇ ହିସାବରେ ଡାକିବେ। ତ କାହିଁକିନା ବାଣ ସେଇ ହିସାବରେ ଲଗା ହେବ ନା, ଗୋଟେ ଗୋଟେ ନାଁରେ ସିରିଏଲ୍ ବାଇ ଲେଖା ହେବ, ତ ସେଇଥିପାଇଁ ଲେଖୁଛନ୍ତି
ସେ ଅଙ୍କଲ ମାମୁଁ ଏକୁଟିଆ କାମ କରୁଛନ୍ତି, ଆଉ କିଏ କାମ କରୁଛନ୍ତି? ତୁମେ କାହିଁକି?
କରିଥିଲେ ପୁଣି ଏ ବର୍ଷ ସେମ୍ ଟାଇମ୍। ଆର ବର୍ଷ ଟିକେ ଲୋକ ଅଧିକା ହେଇଥିଲେ, ଏଥିପାଇଁ ଠିକ୍ ଠିକ୍ ଆମର ଯେଉଁ ଅଛି ଆଳତି ଟାଇମ୍ରେ, ଆଳତି ଟାଇମ୍ କରିଥିଲୁ। ଏଇଠି ଆମର ଚାଲିଛି, ରୋଷେଇ ଚାଲିଛି। ଭଲ ଭିଡ଼ିଓ କରିବି, ସେ କଣ୍ଟିନ୍ୟୁ।
ତ ଫ୍ରେଣ୍ଡସ୍, ଆମର ଅଛି କ'ଣ କି ନା ଧର ବାଣଟା ଧର କାହା ନାଁର, କାହା ନାଁ ମାନେ କିଏ ଦେବେ, ତାଙ୍କର ଗୋତ୍ର କ'ଣ, ତାଙ୍କ ନାଁ କ'ଣ, ସବୁ ତାଙ୍କର ସେ ନାଁ ଗୋତ୍ର ନେଇକି ତାଙ୍କୁ ପୂଜା କରନ୍ତି ତାଙ୍କ ମାଆଙ୍କ ପାଖରେ। ତ ମାଆଙ୍କ ପାଖରେ ପୂଜା କରିସାରିଲା ପରେ ତାପରେ ଯାଇକି ବାଣ ନେଇକି ଲଗାନ୍ତି। ତ ସେଇଟା ହେଉଛି ସେଥିପାଇଁ ଆମର ହେଉଛି ମାଆଙ୍କ ପାଖରେ ନେଇକି ତାଙ୍କୁ ଗଙ୍ଗା ପାଣି ନେଇକି ଛିଞ୍ଚେଇକି ତ ତାଙ୍କୁ ଶୁଦ୍ଧ କରନ୍ତି ଆଉ ତାଙ୍କ ନାଁରେ ନାଁ ଗୋତ୍ରରେ କରିକି ମାନେ ପୂଜା କରିଦିଅନ୍ତି ଠାକୁର ପାଖରେ, ମାଆଙ୍କ ପାଖରେ। ତ ତାପରେ ହେଲା
ତ ଆମର ଏବେ ଆଳତି ଆରମ୍ଭ ହେଇଛି। ଆଳତିରେ ସବୁ ଦିଅନ୍ତି ଏମିତି ସବୁ, ମାନେ ଯାହାର ମାନସିକ ଥାଏ, ମାନସିକ ରହନ୍ତି, ବାଣ ଫାଣ ଦିଅନ୍ତି।
ତ ଆମର ଅଛି କ'ଣ କି ନା ଗୋଟେ ଗୋଟେ ବାଣ ଲଗାହେବ, ତ ନାଁ ଗୋଟେ ଗୋଟେ ଡାକିବେ। କମିଟି ଆମର ତାଙ୍କର ଥାଆନ୍ତି, ତ ତାଙ୍କର କମିଟି ଗୋଟେ ନାଁ ଡାକିବେ ଯେ କାହାର କେଉଁ ବାଣ, ଆଉ ନାଁ ଗୋଟେ ଗୋଟେ ଡାକିଲେ ସେଇ ହିସାବରେ ଗୋଟେ ଜଣ ଜଣ ନେଇକି ଲଗାନ୍ତି। ତ ଯିଏ ଧର କିଏ ଲଗେଇ ଲଗେଇବାକୁ ମାନେ ପାରିବେନି, ସେ ତ ଅଛନ୍ତି ଲଗେଇବା ପାଇଁ ଅଛନ୍ତି, ବାଣ ଲଗେଇବା ପାଇଁ, ସେ ତାର ନେଇକି ଲଗେଇବେ। ନହେଲେ ଯିଏ ଧର ଲଗେଇବାକୁ ଜାଣିଛନ୍ତି ସେ ଲଗେଇବେ ଏମିତି। ତ ଏଇଠି ମୋ ଭାଇ ନେଇକି ଯାଉଥିଲେ, ଆମ ପେଟରେ ବୋମଟା ବାଣଟା ନେଇକି ଯାଉଥିଲେ। ତ ସେଇଠୁ କ'ଣ ହେଲା, ଭାଇ କହୁଛନ୍ତି, କହିଲେ ଆରେ ଆମ ନାଁଟା କହୁନାହାନ୍ତି, ଆମେ କାହିଁକି ଲଗେଇବୁ? ତ ଆଉ କିଛି ଲୋକ କହୁଛନ୍ତି ନାଇଁ ନାଇଁ, ହେ ତ ଲଗେଇ ଦଉନ। ତ ସେଇଠୁ କହିଲେ ନାଇଁ, ଆମ ନାଁ ଡାକିଲା ପରେ ଆମେ ଲଗେଇବୁ। ତ ଏମିତି ହେଇକି ତାପରେ ଲାଷ୍ଟ ଥିଲା। ତ ଫ୍ରେଣ୍ଡସ୍, ତାପରେ ଆମର ଫାଇନାଲି ବାଣ ମାନେ ଲଗା ହେଲାଣି। ତ ବାଣ ଆମର ଏବେ ଫୁଟୁଛି। ଆଉ ତାପରେ ହେଲା କ'ଣ କି ନା ଏମିତି ଜଣଙ୍କ ମାନେ ଗୋଟେ ପରେ ଗୋଟେ ଏମିତି ବାଣ ଏମିତି ନାଁ ଡାକିବେ, ଗୋଟେ ଜଣଙ୍କ ପରେ ଜଣେ ଏମିତି ବାଣ ଲଗାଉଥିବେ। ତ ତାପରେ ଏମିତି ହଁ ବହୁତ ମାନେ ବହୁତ ସାରା ବାଣ ଲୋକ ମାନସିକ ଥାଏ ନା, ବହୁତ ସାରା ଲୋକ ବାଣ ଫୁଟାନ୍ତି। ତ ବାଣ ଫୁଟେଇକି ଆମେ ତାପରେ ଆମେ ପଳେଇ ଆସିଲୁ ଇଆଡ଼େ ଆମ ତ ଯେଉଁଠି ଆମ ରୋଷେଇ ହେଉଛି, ତ ସେଇଠି ଆମେ ପଳେଇ ଆସିଥିଲୁ। ରୋଷେଇ ମାନେ କେମିତି କ'ଣ ରୋଷେଇ ହେଉଛି କ'ଣ ନାହିଁ।
ତ ଏବେ ଚାଲିଛି ରୋଷେଇ, ଯେହେତୁ ତାଙ୍କର ଖାଇବା ପିଇବା ରୋଷେଇ ପାଇଁ ଚାଲିଛି। ଅନୁଷ୍ଠାନ କଲେ କରିବା କରିବା ଅନୁଷ୍ଠାନ ଗୋଟେ କଲେ କେତେ ମାନେ କେତେ କ'ଣ ମାନେ କେତେ କଷ୍ଟ କରିବାକୁ ପଡ଼େ, କେତେ କରେ, ଯେଉଁମାନେ କରନ୍ତି ସେଇମାନେ ହିଁ ଜାଣିଛନ୍ତି କେତେ କଷ୍ଟ କରିବାକୁ ପଡ଼େ। ଆଉ ଏତେ ଗରମ ଇଏରେ ତଥାପି ମାନେ କରୁଛନ୍ତି, କାହିଁକିନା ଗୋଟେ ଅନୁଷ୍ଠାନ ଯେହେତୁ କରୁଛନ୍ତି ସେ ତ କରିବେ, ମାନେ ସେ ଅନୁଷ୍ଠାନ ସେ କରୁଛନ୍ତି ନା। ତ ତାପରେ ଚାଲନ୍ତୁ ଏଠି ଦେଖିବା, ଆଉ ଚାଲିଛି। ହ୍ୟାଲୋ ଗାଇସ୍, ଏଠି ହେଲା ଆମର କ'ଣ
ସାର୍ବଜନୀନ।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ଆମର ମାଆଙ୍କ ଆଗରେ ଏମିତି ପିଲା ହେରିକା ସବୁ ନେଇକି ଝୁରଝୁରି ହେରିକା ନେଇକି ସବୁ ଜଳାଉଛନ୍ତି। ତାପରେ ହେଉଛି କ'ଣ କି ନା ନନା ଏମିତି ଗୋଟେ ଆଗରୁ ତ ମୁଁ ଦେଖିନଥିଲି। ତ ସେ ଆଳତି ଫାଷ୍ଟ କ'ଣ କରନ୍ତି ନା ଆଳତି ନେଇକି ମାନେ ନେଇକି ଆଗରେ ବୁଲାନ୍ତି। ଆଉ ତାପରେ ହେଲା ଦୀପ ହେରିକା ସବୁ ନେଇକି ବୁଲେଇବେ। ଆଉ ତାପରେ ଏବେ ନେଇକି କ'ଣ କି ନା ଇଏ ବୁଲଉଛନ୍ତି, ବିଛଣା ବୁଲଉଛନ୍ତି। ତାପରେ ଏମିତି ଦେଖନ୍ତୁ ଆଳତି ଆମର ସନ୍ଧ୍ୟାଆଳତି ସରିଲା ପରେ, ସନ୍ଧ୍ୟାଆଳତି ସରିଲା ପରେ ଏଇ ଯେଉଁ ସେ ଶାଖା ଦେଖୁଛନ୍ତି, ଶାଖା ହେରିକା ସବୁ ନେଇକି ଇଏ ମାନେ ଫୋପାଡ଼ିବେ। ଦେଖନ୍ତୁ, ଏମିତି କଣ୍ଟିନ୍ୟୁ ପୁରା ରୁହନ୍ତୁ, ଜାଣିବେ କେମିତି କ'ଣ ହେଉଛି କ'ଣ ନାହିଁ। ଆଉ
ଯୋଉଭଳିଆ ନିଆଁ ଉଠୁଛି ମାନିବାକୁ ପଡ଼ିବ, ସେମାନେ ରୋଷେଇ କରୁଛନ୍ତି। ও বাবুলা, কি কইতে চাও?
এই তো চলছে আমাদের অনুষ্ঠান। হ্যাঁ, রান্না চলছে।
ଯେହେତୁ ସେମାନେ ବ୍ୟସ୍ତ ଅଛନ୍ତି, ତ ସେଇଥିପାଇଁ ଆମେ ଆଉ ତାଙ୍କ ସହିତ ବେଶୀ ମାନେ ତାଙ୍କୁ ଆଉ ବେଶୀ ଡିଷ୍ଟର୍ବ କରିବାକୁ ଚାହୁଁନୁ, କାହିଁକିନା ସନ୍ଧ୍ୟାଆଳତି ମାନେ ସରୁ ସରୁ ପୁଣି ସମସ୍ତେ ଖାଇବା ପାଇଁ ବ୍ୟସ୍ତ ହେବେ, ମାନେ
ଖାଇବା ବ୍ୟବସ୍ଥା କରନ୍ତି। ତ ସେଇଥିପାଇଁ ସବୁ ସମସ୍ତେ ବ୍ୟସ୍ତ ଅଛନ୍ତି। ଦେଖୁଛନ୍ତି, ଏପଟେ ହେଉଛି ବାବୁଲା, ସେପଟେ ହେଉଛି ଭୀମଦା, ସବୁ ମାନେ ସମସ୍ତେ ପୁରା ବ୍ୟସ୍ତ ହେଲା। ଆଉ ଏପଟେ ତ ଝଣ୍ଡୁ ଦା ଛିଡ଼ା ହେଇଛନ୍ତି ହେଲା। ଆଉ ଏମାନେ ସବୁ କରି କରିକା ସବୁ ହାଲିଆ ହେଇକି ଛିଡ଼ି ବସୁଛନ୍ତି। ଆଉ ଯେହେତୁ ଖରା ଆଜି ଗରମରେ ରହୁଛି ନା, ଗରମ ଦିନରେ, ହଁ, ଗରମ ଦିନରେ ଯେହେତୁ ହେଉଛି ନା, ସେଇଥିପାଇଁ ବହୁତ ମାନେ ସମସ୍ତେ ପୁରା ମାନେ ଗରମରେ ପୁରା ବହୁତ ଏତେ ଗରମରେ ପୁରା କରୁଛନ୍ତି। ବାପଲୋ, ପାଣି ପଡ଼ି ପୁରା ଖରାପ। ଆଉ ତାପରେ ଆମର ହେଇଛି କି ଏଠି ଷ୍ଟେଜ୍ ହେଉଛି। ସବୁ ସରିଲା ପରେ ଏଠି ଟିକେ ଇଏ ହେବ, ଡ୍ୟାନ୍ସ ହେବ ହେଲା। ଆଉ ହଁ, ତାପରେ ଦେଖନ୍ତୁ, ଯେତିକି ଆମର ଇଏ ଅଛନ୍ତି, ଯେତିକି ଆମର ଭକ୍ତ ଦେଖୁଛନ୍ତି, ସମସ୍ତ ଭକ୍ତ କେତେ। ହଁ, ଆସିବ ଆସିବ, ସବୁ ଆସିବ। ଭକ୍ତ ଦେଖୁଛନ୍ତି, ବହୁତ ଭକ୍ତ। ଆଉ ପ୍ରତିବର୍ଷ ବହୁତ ଭଲରେ ବି ହୁଏ। ପ୍ରତିବର୍ଷ ବହୁତ ମାନେ ଏମିତି ପ୍ରତିବର୍ଷ ବହୁତ ଭଲରେ ହୁଏ। ଆଉ ବହୁତ ବହୁତ ଖୁସି ଲାଗେ ଦେଖିକି। ଏପଟେ ଆମର ଅଫିସଟା ହେଉଛି। ଏବେ ମାଇକ୍ରେ ସବୁ ପ୍ରଚାର କରୁଛନ୍ତି, ବାଣ କାହାର କେତେବେଳେ ଲାଗିବ, କ'ଣ ହେବ, ସବୁ ମାଇକ୍ରେ ଏଠି କହୁଛନ୍ତି ହେଲା। ଏଠି ସମସ୍ତେ ବସିଛନ୍ତି। ଆଉ ଏଇଟା ହେଉଛି ଅଫିସ୍ ମାନେ ବହୁତ ଲୋକ ହୁଅନ୍ତି ଭକ୍ତ। ଆଉ ଏ ମାଆଙ୍କର ବହୁତ ଗାର ଅଛି। ଆମର ଏଇ ଆସିଗଲେ ତାପସ ବାବୁ। ଆଚ୍ଛା, ସବୁ ପାଲା ଯେମିତି ମାଆଙ୍କର ପାଇଁ ଗୋଟେ ପାଲା ଭଳିଆ ହୁଏ, ସେଥିପାଇଁ କରୁଛନ୍ତି ହୁଏ। ତ ଏବେ ସନ୍ଧ୍ୟା ଆଳତି ଯେହେତୁ ଚାଲିଛି, ଆଳତି ପାଇଁ କିଛି ଏବେ ଷ୍ଟପ୍ ଥାଏ, ଏବେ ପୁଣି ଆରମ୍ଭ ହେଉଛି। ଆଉ କିନ୍ତୁ ବାଣ ବି ଫୁଟିବା କମୁନି, ବାଣ ଚାଲିଛି କଣ୍ଟିନ୍ୟୁ। ଚାଲ ଆସ, ବୁଲି ଆସ।
যাদের মানসিক বাতাসা হরিলুট রয়েছে, তারা অতি সত্বর
হ্যাঁ। ଏ ଆମର ଚାଲିଛି, ମାଆଙ୍କର ମନ୍ଦିର ଚାଲିଛି। ଆଉ ମାଆଙ୍କର ମନ୍ଦିର କମ୍ପ୍ଲିଟ୍ ହେଇନି, ସେଇଥିପାଇଁ ଏପଟେ ବିଲ ରହୁଛି।
যাদের মানসিক বাতাসা
ମାଆଙ୍କ ମନ୍ଦିର ଏଇଟା କମ୍ପ୍ଲିଟ୍ ହେଲା ପରେ ଏଇଠି ମାଆଙ୍କର ପୂଜା ଏଇଠି ହୁଏ।
অতি সত্বর মায়ের মন্দিরে পৌঁছাও।
ଆଉ ମାଆଙ୍କ ବିସର୍ଜନ କଲା ପରେ ଆମର ସବୁ ସମସ୍ତେ ମାନନ୍ତି, ଏଇଟା ମାନନ୍ତି। ଏଇଠି ଆମର ସବୁ ମୁଣ୍ଡିଆ ମାରନ୍ତି କି ଯାହାର ମାନସିକ ଥାଏ, ଏଇଠି ଆସିକି ମାନସିକ କରନ୍ତି। ଆଉ ଦେଖିପାରୁଥିବେ, ମାନେ ମାଆଙ୍କ ଏତେ ଜାର ଯେ ମାନେ ତାଙ୍କ କଥା, ତାଙ୍କ ନାଁ ଧରିଲେ ବି ଆମ ଦେହ ସବୁ ଟାଙ୍କି ହେଉଥିଲା ଭଳିଆ ମାଆଙ୍କର ତାଙ୍କ ଜାର।
ତ ଫ୍ରେଣ୍ଡସ୍, ଦେଖିବେ ତ ଏମିତି ମାନେ ଜଣକ ପରେ ଜଣେ ମାନେ ସାକାର ମୁଣ୍ଡରେ ଧରିକି ବୁଲିବେ। ତ ଏମିତି ବୁଲି ବୁଲିକା ତାପରେ ତାଙ୍କର ଅଛି କେତେ ରାଉଣ୍ଡ, ଗୋଟେ 7 ରାଉଣ୍ଡ ନା କେତେ ରାଉଣ୍ଡ ଏମିତି ବୁଲନ୍ତି। ବୁଲି ସାରିଲା ପରେ ତାପରେ ନେଇକି ମାନେ ସେ ସାକାର ସବୁ ନେଇକି ଫୋପାଡ଼ିବେ। ତ ଏମିତି ଦେଖନ୍ତୁ କେମିତି କ'ଣ ହେଉଛି କ'ଣ ନାହିଁ, ଏମିତି ଦେଖନ୍ତୁ। ତ ତାପରେ ଜାଣିବେ କେମିତି କ'ଣ ହେଉଛି। ଆଉ
তিনিবার ভূমে রাখি গো, মস্তকে তুলিল। তিনিবার রাখি গো, মস্তকে তুলিল। তিনিবার ভূমে রাখি গো, মস্তকে তুলিল। আনন্দেতে সবাই মিলে হরি হরি বল আমার গৌরকে। বলে সবাই মিলে হরি হরি বল আমার গৌরকে। হরি বলে আমার গৌরকে। হরি বলে আমার গৌরকে। গৌর নাচে নিতাই নাচে, অদ্বৈত পাশে পাশে।
ତ ଏଇଟା ହେଉଛି ଆମର ଭୂମିକୁ ଦିଆହେଉଛି। ଭୂମିକୁ ଫାଷ୍ଟ ତିନି ଥର ଟଚ୍ କରିବ ମୁଣ୍ଡରୁ ଭୂମିକୁ, ତାପରେ ଯାଇକି ମୁଣ୍ଡ ନେଇକି ତାପରେ ଇଏ ଫୋପାଡ଼ିବେ ଆଉ ସାଗର ଫୋପାଡ଼ିବେ ଆଉ।
নিতাই নাচে, অদ্বৈত পাশে পাশে। গৌর নাচে নিতাই নাচে, অদ্বৈত হরি বলে আমার গৌরকে। হরি বলে আমার গৌরকে। হরি বলে আমার গৌরকে। তোরা কে লুটবি লুটিয়ে নে রে নিতাই চাঁদের প্রেমের বাজারে। তোরা কে লুটবি লুটিয়ে নে নিতাই চাঁদের প্রেমের বাজারে। তোরা কে লুটবি লুটিয়ে নে রে নিতাই চাঁদের প্রেমের বাজারে। তোরা কে লুটবি লুটিয়ে নে নিতাই।
ସାଗର।
কে লুটিবি লুটিয়ে নে রে নিতাই চাঁদের প্রেমের বাজারে। শ্রী শ্রী
ହରି ବୋଲ। ଲାଗছে ହଁ।
হ্যালো, মায়ের ভক্তমন্ডলীর কাছে কমিটি তরফ থেকে অনুরোধ করছি।
ତ ଫ୍ରେଣ୍ଡସ୍, ଏଥର ସମସ୍ତେ ଖାଇବା ପାଇଁ ବସିଲେଣି, କାହିଁକିନା ଆମର ଥିଲା ଅନ୍ନ ଖାଇବା ପାଇଁ ବ୍ୟବସ୍ଥା ଥିଲା ତ ସମସ୍ତଙ୍କ ପାଇଁ। ତ ସେଇଥିପାଇଁ ସମସ୍ତେ ଖାଉଛନ୍ତି, ମାନେ ବସୁଛନ୍ତି ଖାଇବା ପାଇଁ। ତ ଦେଖିବାକୁ ପଡ଼ିବ, ଆମେ ବି ଯାଏ ଟିକେ କୋଉଠି ଦେଖେ, କୋଉଠି ଯାଇକି ବସି ପଡ଼ିବାକୁ ପଡ଼ିବ, ନହେଲେ ଖାଇବା ପାଇଁ ମିଳିବ ଠିକ୍ ବେଳକୁ। ଏବେ ହେଉଛି ଏଇ ଟାଇମ୍ଟା ଯେଉଁ ଦିଆହେଉଛି, ଏଇ ଟାଇମ୍ଟା ହେଉଛି ବହୁତ ମାନେ ସମୟଟା ବହୁତ କଷ୍ଟ, ମାନେ ଖାଇବାକୁ ଦେବା ପାଇଁ ବହୁତ କଷ୍ଟ ଏଇ ଟାଇମ୍ଟା। ଆମେ ଖାଇସାରୁ, ତାପରେ ଯାଇ ଦେଖିବା କ'ଣ ଆଉ ହେବନି। ଡାଲମାଟା ଦେଖିଲେ। ତ ଏଇଠି ଦିଆହେଉଛି, କିଏ କେମିତି କ'ଣ ଦେବେ, କ'ଣ କାଟିକି ଦେବେ। ବେଶୀ ଦେଇଦେଲେ ବି ନଷ୍ଟ କରିବ, ଲାଷ୍ଟ ବେଳକୁ ମିଳିବନି ନା ସରିଯିବ। ସେଇଥିପାଇଁ ହିସାବରେ ଦିଆହେବ, ବେଶୀ ଦିଆହେବନି କି କମ୍ ଦିଆହେବନି, ଯେତିକି ଖାଇପାରିବେ ସେଇ ହିସାବରେ ଦିଆହେବ। ଆଉ କାନୁଆ, ଜଲ୍ଦି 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 ଜଲ୍ଦି, କାନୁଆ, ଜଲ୍ଦି ଜଲ୍ଦି ଜଲ୍ଦି।
এই ଦେଖନ୍ତୁ ଚାର ମହାଶୟ, ଆପଣଙ୍କର ପରୀକ୍ଷାରେ ମୋ କନ୍ୟା ବର୍ତ୍ତମାନ ଲୁହାର ଗୋଟିକା କରିଛି ରନ୍ଧନ।
ଶାଗ ଘଣ୍ଟା, ଆମର ଶାଗ ଘଣ୍ଟା ଶାଗ ଘଣ୍ଟା ପଡ଼ିବ। ଶାଗ ଘଣ୍ଟା ପରେ ହେଉଛି ଡାଲମା ପଡ଼ିବ। ତ ଡାଲମା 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 ଡାଲମା
ଦେଖନ୍ତୁ, ମୋ କନ୍ୟା ଏଇ ଲୁହାର ଗୋଟିକା କରି ରନ୍ଧନ ସତୀର ସତୀତ୍ୱ ହେଇପାରିଛି କି ନାହିଁ, ଆପଣଙ୍କ ପରୀକ୍ଷାରେ ପାସ୍ କରିଛି ନାହିଁ, ଭଲ କରି ଦେଖି ନିଅନ୍ତୁ ଚାର ମହାଶୟ, ଭଲ କରି ଦେଖି ନିଅନ୍ତୁ।
ଡାଲମା ଦେଲା ପରେ ଯାଇକି ପଡ଼ିବ ଖଟା ପଡ଼ିବ।
ଦିଅନ୍ତୁ ଦିଅନ୍ତୁ ସାହେବ ମହାଶୟ, କି ନିଅନ୍ତୁ।
ଏତେ ଜଣ ଲାଗିକି ତଥାପି ଏପଟେ ଦେଇ ପାରୁନାହାନ୍ତି, ମାନେ କୋଉ ଭଳିଆ ଦେଖନ୍ତୁ। ଏପଟେ ଟୋଟାଲ ଏଯାଏ କିଛି ପଡ଼ିନି ଏଯାଏ ଖାଇବା। କେତେ ଜଣ ହେଇଛନ୍ତି ଖାଇବା ଦେବା ପାଇଁ? ସେପଟେ ସାଇଡ଼୍ ଯା। ହଁ, ତୁମେ ଛାଡ଼ ଏବେ ତୁମର। ବାବା, ମୁଖ ଦେଖ। ନାଚ ସରିଗଲା। ହାଇ ଗାଇସ୍, ଚલો ଏଠି ପଳା। ଏ ଆମ ମାମୁଁ ବସିଛନ୍ତି। ମାମୁଁ କିନ୍ତୁ ତାଙ୍କର ଏଯାଏ ଆସିନି ତାଙ୍କର ଖାଇବା।
କିଛି ନାହିଁ, ଖାଲି।
ଖାଲି ଟିକେ ଲେଟ୍ରେ ଆସିବ, ମନ ଦୁଃଖ କରନି। ଆଉ ଧପ ତ କ୍ୟାମେରା ଇଏ ଯୋଗୁ, ଲାଇଟ୍ ଯୋଗୁ।
ଧପ ଧପ କଣ ହଉଛି? ଲାଇଟିଂ ନା।
ସେ ଆସିବ, ତା ଦେହରେ ଠିକ୍ ଆସିବ।
ସେମାନେ ନାହିଁ, ସେପଟ ପାଇଁ ନାହିଁ, ଦୋକାନ ପାଇଁ କିଛି ହେଇନି। ଏପଟେ ପୁଣି ହଁ ମକା ଖାଇବା କିନ୍ତୁ ନିଶ୍ଚିତ ମିଠା ମକା ଦେବେ, ପୁରା ମିଠା, ଏମିତି ମିଠା ଯେ ପୁରା ସୁଗାର ବାହାରିଯିବ ଲାଷ୍ଟକୁ। କହିଲ।
Hi guys, hi guys, hi guys, hi guys, hi guys.
ତ ଫ୍ରେଣ୍ଡସ୍, ସେମିତି ଥିଲା ମା ମନସାଙ୍କର ପୂଜା। ତ ଆଶା କରୁଛି ଆପଣମାନଙ୍କୁ ବହୁତ ଭିଡ଼ିଓଟା ବହୁତ ଭଲ ଲାଗିଥିବେ। ତ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।